ବାଚସ୍ପତି ମହୋଦୟା, ମୁଁ ଗୋଟିଏ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ମୃତ୍ୟୁ କେତେବେଳେ ଆସେ କାହାକୁ ଜଣା ନଥାଏ। ସ୍ୱାଭାବିକ ମୃତ୍ୟୁ, ଆକସ୍ମିକ ମୃତ୍ୟୁ, ୟା ଭିତରେ ମୋ ନଜରରେ ଅଛି, ଯୁଆଡ଼େ ଆମେ ବୁଲି ଯାଉଛୁ, ହାର୍ଟ ପ୍ରୋବ୍ଲେମ୍ ଗୋଟିଏ ଏମିତି ଡିଜିଜ୍ ହେଇଛି, ବହେ ଅନୁଭବରେ ଆସୁଛି। କେତେବେଳେ କାହାର ମୃତ୍ୟୁ ହାର୍ଟ ପ୍ରୋବ୍ଲେମରେ ହେଉଛି କେହି ଜାଣିପାରୁନାହାନ୍ତି। ତେଣୁ ତାପରେ ଗୋଟେ ସମୀକ୍ଷା କରିବା ପାଇଁ ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ଯଦି ଦାୟିତ୍ୱ ନେବ, ମୁଁ ନିଶ୍ଚିତ ଭାବରେ ଠିକ୍ ହେବ ବୋଲି ଉଚିତ ମନେ କରିବି। ଆଉ ଗୋଟିଏ ବିଷୟ, ମ୍ୟାନମେଡ଼୍, କୋଭିଡ଼ ପରେ ହାର୍ଟ ପ୍ରୋବ୍ଲେମ୍ ବେଶୀ ବାହାରୁଛି। ଆଉ ଗୋଟିଏ ମ୍ୟାନମେଡ଼୍ ହେଲେ ଆପଣଙ୍କର ଡିଜେ ସାଉଣ୍ଡ, ଡିଜେ ସାଉଣ୍ଡରେ ବି ଡେଥ୍ ହେଉଛି ବୋଲି କିଛି ନଜିରକୁ ଆସିଛି। ତା ପାଇଁ 60 ଡିସିବଲରୁ ତଳକୁ ଡିଜେ ବାଜିବ ବୋଲି ସରକାରୀ ନିର୍ଦ୍ଦେଶନାମା ଅଛି ଏବଂ 10ଟା, ରାତି 10ଟା ପରେ କେହି ଡିଜେ ବଜାଇ ପାରିବେନି ବୋଲି ନିର୍ଦ୍ଦେଶନାମା ଅଛି, କିନ୍ତୁ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ମୁଁ ଆପଣଙ୍କ ରୁଲିଂ ଚାହୁଁଛି ଯେ 10ଟା ପରେ ତ କ'ଣ 60 ଡେସିବଲରୁ ଉପରକୁ କେହି ମେସିନ୍ ରଖିପାରିବେ ନାହିଁ, ତା ଯୋଜନା କରନ୍ତୁ। ଯିଏ ବି ରଖିଲା ତାକୁ ବ୍ୟାନ୍ କରିଦିଆଯାଉ, ତାକୁ ଥାନାରେ ପୂରେଇ ଦିଆଯାଉ। ଏବଂ ଇଏ ପାଇଁ ଗୁଡ଼ିଏ ସମୟରେ ଏମ୍ଏଲ୍ଏ ମାନଙ୍କ ପାଖକୁ ଆସୁଛି ତା ଯେଉଁ ଭସାଣି ଏବଂ ଯେତେବେଳେ ବାହାଘର ପ୍ରସେସନ୍, ତା ପାଇଁ ପରମିସନ୍ ପାଇଁ ସବ୍ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଉଛି। ସବ୍ କଲେକ୍ଟର ମାନେ ନିୟୋଜନ ହେଉଛନ୍ତି, ଏଇଭଳିଆ କାମରେ ପରମିସନ୍ ଦେବା କାମରେ ଲାଗୁଛନ୍ତି। ତେଣୁ 60 ଡିସିବଲରୁ କମ୍ ଗାଡ଼ିର ବ୍ୟବସ୍ଥା କରାଯାଉ, ସାଉଣ୍ଡ ଗାଡ଼ି, ତା ପାଇଁ କୌଣସି ପରମିସନ୍ ନ ହେଉ, ଯିଏ ଯୁଆଡ଼େ ପାରୁଛି ବଜାଉ, ତାର ପୋଲିସ ରେଷ୍ଟ୍ରିକ୍ସନ୍ ନଥାଉ ଏବଂ ଏମ୍ଏଲ୍ଏ ଏମ୍ପି ମାନଙ୍କୁ ବି ପ୍ରେସର ନ କରାଯାଉ ଯେ ସେମାନେ କହିଲେ ଯାଇକରି ଥାନାବାଲା ତାକୁ ଆଲାଉ କରିବେ। ଏଇଟା ମୋର ଗୋଟେ ନିବେଦନ।